ସରଗରମ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଏହି ସମୟରେ ଶାସକ ଦଳ ଓ ବିରୋଧୀ ପରସ୍ପରକୁ କାଉଣ୍ଟର କରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। ଶାସକ ଦଳ ବିଧାନସଭା ଭିତରେ ଓ ବାହାରେ ଉଠାଇବ ଗ୍ୟାସ ଦର ବୃଦ୍ଧି। ଅନ୍ୟପଟେ ବିରୋଧୀ ମମିତା ଓ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇବ। ତେଣୁ ଗୃହ କାର୍ଯ୍ୟ ଚଳାଇବା ବାଚସ୍ପତିଙ୍କ ପାଇଁ ସମ୍ଭବ ହେବ ନାହିଁ ବୋଲି ସଂକେତ ମିଳିଲାଣି। ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରିବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ବିରୋଧୀ ନିଷ୍ପତ୍ତି ନେଇଛି। ମନ୍ତ୍ରୀଙ୍କ ବହିଷ୍କାର ସହ ସିବିଆଇ ତଦନ୍ତ ଦାବିରେ ଦଳ ତାର ଆନ୍ଦୋଳନ ଜାରି ରଖିଥିବା ବେଳେ ପୁଣି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବ। କଂଗ୍ରେସ ମଧ୍ୟ ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କରିସାରିଛି। ବିରୋଧୀଙ୍କ ଏହି ଆଭିମୁଖ୍ୟକୁ ଆଗୁଆ ବାରିପାରି ଗୃହରେ ହୋହାଲ୍ଲାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ ବାଚସ୍ପତି। ହେଲେ ବିରୋଧୀ କିନ୍ତୁ ଏଭଳି ପ୍ରସଙ୍ଗ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଦେଖି ଗ୍ୟାସ ଦରବୃଦ୍ଧି ପ୍ରସଙ୍ଗରେ 23ରୁ 25 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲା ଶାସକ ବିଜେଡି। ମହଙ୍ଗା ରୋଷେଇ ଗ୍ୟାସ ସମସ୍ତଙ୍କୁ ବାଧୁଥିବାରୁ ଏହାକୁ ଜନସମର୍ଥନ ମିଳିଥିବା ଦାବି କରୁଛି ବିଜେଡି। ତେଣୁ ଏହାକୁ ନେଇ ବିଧାନସଭା ଭିତରେ ବିରୋଧୀଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଯୋଜନା ବନାଉଥିବା ଅନୁମାନ କରାଯାଉଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଲେନିନ ମହାନ୍ତି ରହିଛନ୍ତି ଏବଂ ଆମ ସହିତ ସୁରଥ ବିଶ୍ୱାଳ ମଧ୍ୟ ରହିବେ। ଯେଉଁ ପ୍ରକାର କଥା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ରାଜ୍ୟରେ ଯେତେବେଳେ ବିଧାନସଭାର କଥା ଆସୁଛି, ସେହି ସମୟରେ ବିଧାନସଭାର ଶୀତକାଳୀନ ଅଧିବେଶନ 1 ତାରିଖ ଦିନ ଆରମ୍ଭ ହେବା ପାଇଁ ଯାଉଛି। ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ କି ବିରୋଧୀଙ୍କ କଥା କୁହାଯାଉଛି, ବିରୋଧୀ ଗୋଟିଏ ଚିଠା ପ୍ରସ୍ତୁତ କରିସାରିଛି ସେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆସିବ ବିଧାନସଭାରେ। କିନ୍ତୁ ପୂର୍ବରୁ ବାଚସ୍ପତି କହିସାରିଛନ୍ତି ଯେ ଏଥର ବିଧାନସଭାରେ ଯଦି ଆମେ ଦେଖିବା ହୋହାଲ୍ଲା କରିବେ ନାହିଁ ବିରୋଧୀ। ଏହାକୁ ନେଇ ମଧ୍ୟ ପୂର୍ବରୁ ରାଜନୀତି ଜୋରଦାର ରହିଥିଲା ଏବଂ ବାଚସ୍ପତିଙ୍କୁ ମଧ୍ୟ ବିରୋଧୀ ଆକ୍ଷେପ କରିଥିଲେ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି ମମିତା ଇସ୍ୟୁକୁ ତାଙ୍କର ଷ୍ଟ୍ରାଟେଜିର ପ୍ରଥମ ଲାଇନରେ ରଖୁଛି, ଅନ୍ୟପଟେ ବିଜୁ ଜନତା ଦଳ ଗ୍ୟାସ ଦର ବୃଦ୍ଧିକୁ ନେଇ ମଧ୍ୟ ତାଙ୍କୁ କାଉଣ୍ଟର କରିବାର ସମ୍ଭାବନା ଦେଖାଦେଇଛି ଶୀତକାଳୀନ ଅଧିବେଶନରେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ସୁରଥ ବିଶ୍ୱାଳ, ରହିଛନ୍ତି ବିଜେପି ମୁଖପାତ୍ର। ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ ଲେନିନ ମହାନ୍ତି, ରହିବେ ବିଜୁ ଜନତା ଦଳ ମୁଖପାତ୍ର। ସୁରଥ ବାବୁ, ଜାଣିବା ପାଇଁ ଚାହିଁବି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସରିଛି ଏବଂ କାର୍ଯ୍ୟକାରିଣୀ ବୈଠକ ପରେ ଯେଉଁ ପ୍ରକାର କଥା ଆସିଲା ଯେ ଆପଣ ମମିତା ଇସ୍ୟୁକୁ ପ୍ରଥମ ଷ୍ଟ୍ରାଟେଜି ଭାବରେ ରଖିଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ, କିନ୍ତୁ ଏଥର ଶୀତକାଳୀନ ଅଧିବେଶନରେ ଆପଣଙ୍କ ମୁଦ୍ଦା କଣ ରହିବ? ଲୋକମାନଙ୍କର କେଉଁ କଥା ନେଇ ଆପଣ ବିଧାନସଭା ଭିତରକୁ ଯିବେ?
ଦେଖନ୍ତୁ, ମମିତା ଇସ୍ୟୁକୁ ପଞ୍ଚାୟତ ନିର୍ବାଚନ ପାଇଁ ମୁଦ୍ଦା ରଖିଛୁ ଏକଥା ମୁଁ ଏକମତ ନୁହେଁ। ମମିତା ଘଟଣା 4.5 କୋଟି ଓଡ଼ିଆଙ୍କର ବର୍ତ୍ତମାନ ମନର ଉଦ୍ବେଗର କଥା ଯେ ପ୍ରତିଦିନ 4ଟି ଧର୍ଷଣ, 6ଟି ଅପହରଣ ଘଟଣା ଓଡ଼ିଶାରେ ଘଟୁଛି, ଯାହା ତଥ୍ୟ କହୁଛି, ଏବଂ 5 ବର୍ଷରେ 27,000 ଶିଶୁ ନିଖୋଜ। ଏବଂ ସେ ସମ୍ପର୍କରେ ସରକାରଙ୍କ ତରଫରୁ ନା କୌଣସି ତତ୍ପରତା ଅଛି ନା କୌଣସି ସ୍ପଷ୍ଟୀକରଣ ଅଛି। ଓଡ଼ିଶାର ଜନସାଧାରଣ ଏଥିପାଇଁ ଆତଙ୍କିତ, ଆଶଙ୍କିତ ଯେ ତାଙ୍କ ଛୁଆ ଏବଂ ତାଙ୍କ ଝିଅ, ତାଙ୍କ ଭଉଣୀ ପଢିବା ପାଇଁ ବା କୌଣସି ଜାଗାକୁ ବାହାର, ଘର ବାହାରକୁ ଯାଇପାରିବ କି ନାହିଁ, ଯଦି ଘର ବାହାରକୁ ଗଲା ନିରାପଦରେ ଫେରିବ କି ନାହିଁ। ଏବଂ ଏଥିରେ ସମ୍ପୃକ୍ତି ଥିବା ଯୋଉ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଯୋଉ ଅଘଟଣ ସବୁ ଘଟୁଛି ଏବଂ ସେଥିରେ ଉଲ୍ଲେଖନୀୟ ଭାବରେ ସରକାରୀ ଦଳର ନେତା, ରାଜନେତା ଏମାନେ ସବୁ ସମ୍ପୃକ୍ତ ହଉଛନ୍ତି ଏବଂ ତାଙ୍କୁ ମାନେ ସୁରକ୍ଷା ଦିଆଯାଉଛି। ଏ ପ୍ରସଙ୍ଗରେ ଆଲୋଚନା ସନ୍ତୋଷଜନକ ନହେଲା ପର୍ଯ୍ୟନ୍ତ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ସରକାରକୁ ବାଧ୍ୟ କରିବ ଉତ୍ତର ସ୍ପଷ୍ଟ ଦେବା ପାଇଁ, କାହିଁକି ପ୍ରମାଣିତ ଭାବରେ ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦିଆଯାଉଛି, ନିରପେକ୍ଷ ତଦନ୍ତ କରିବାର ବାଟକୁ କାହିଁକି ମାନେ ପରିଷ୍କାର କରାଯାଉ ନାହିଁ। ଏ ପ୍ରସଙ୍ଗ ଉଠେଇବା ଅତ୍ୟନ୍ତ ସ୍ୱାଭାବିକ।
ନିହାତି ଭାବରେ ସୁରତ ବାବୁ, ଆପଣଙ୍କର ଯୋଉ ପ୍ରକାର କଥାରୁ ଲାଗୁଛି ଯେ ମମିତା ପ୍ରସଙ୍ଗ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଆପଣଙ୍କ ଆନ୍ଦୋଳନର ଗୋଟିଏ ମୁଖ୍ୟ ମୁଦ୍ଦା ମଧ୍ୟ ପାଲଟିଥିଲା। ଏବେ ଯେତେବେଳେ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି, ଶୀତକାଳୀନ ଅଧିବେଶନ, ଆପଣଙ୍କର କଣ ଗୋଟିଏ ହିଁ ମୁଦ୍ଦା ରହିବ ମହିଳାମାନଙ୍କ ସୁରକ୍ଷା, ନା ଆଉ କିଛି ଷ୍ଟ୍ରାଟେଜି ଆପଣ ପ୍ରସ୍ତୁତ କରିଛନ୍ତି?
ନାଇଁ, କଥା ଶୁଣନ୍ତୁ, ମୂଳ କଥା ଏଇଠି ଯୋଉଠି ଅଟକିଛି କଥା, ଯେତେବେଳେ ସେଇ ସମୟରେ ବିଧାନସଭା ଆସିକି ପହଞ୍ଚିଛି ଏବଂ ବିଧାନସଭା ହଉଛି ଗୋଟେ ଉପଯୁକ୍ତ ଫୋରମ ଏକଥା ଆଲୋଚନା କରିବା ପାଇଁ ଯେ ଜନସାଧାରଣ ରାସ୍ତାରେ ଘାଟରେ ସବୁ ଜାଗାରେ ଆନ୍ଦୋଳନ କଲେ, ସବୁ ସ୍ତରର ବ୍ୟକ୍ତିମାନେ, ସମାଜର ବିଭିନ୍ନ ଅନୁଷ୍ଠାନ ମାନେ ପ୍ରତିବାଦ କଲେ ଏବଂ ରାଜ୍ୟର ମୁଖିଆ ଏ କଥା ଏପର୍ଯ୍ୟନ୍ତ ତା କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ, ବରଂ ତାଙ୍କୁ ସଭାରେ ବସେଇ ଏକ ପ୍ରକାର ଉତ୍ସାହିତ କଲେ ଯେ ଅପରାଧୀମାନଙ୍କୁ ମୁଖ୍ୟମନ୍ତ୍ରୀ ଉତ୍ସାହିତ କରନ୍ତି, ଏଭଳି ବାର୍ତ୍ତା ଗଲା। ଏଥିରେ ଓଡ଼ିଶାବାସୀଙ୍କ ମନରେ ଯୋଉ କୌତୂହଳ ସୃଷ୍ଟି, ତା ଉତ୍ତର ନ ଦେବା ପର୍ଯ୍ୟନ୍ତ ଅନ୍ୟ ପ୍ରସଙ୍ଗ କଥା ମୁଁ କହିବି?
ସୁରତ ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣଙ୍କ କଥାକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଭାବରେ ଗ୍ୟାସ ଦରକୁ ନେଇ ପ୍ରତିବାଦ ଚାଲିଛି। ସେମାନେ ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ସାରିଛୁ, କାରଣ ଏଇ ପ୍ରସଙ୍ଗ ଠାରୁ ଆମ ପ୍ରସଙ୍ଗରେ ଦମ ରହିଛି ବୋଲି ସେମାନେ କହୁଛନ୍ତି। ୟାକୁ କେମିତି କାଉଣ୍ଟର କରିବେ ଆପଣ?
ଶୁଣନ୍ତୁ, ଏଇ ବାବୁମାନେ ଯିଏ ବର୍ତ୍ତମାନ କାଉଣ୍ଟର କରିବା ପାଇଁ ବାହାରିଛନ୍ତି, ମାନେ ଯୋଉ ମା ଭଉଣୀର ଇଜ୍ଜତର କଥା ତୁଳନାରେ ସେ ଗ୍ୟାସ ଦରକୁ ତୁଳନା କରୁଛନ୍ତି, ଏଇଟାକୁ ଓଡ଼ିଶାର ଜନସାଧାରଣ ବି ବିଚାର କରି ଦେଖୁଛନ୍ତି, ଇଏ ପ୍ରକୃତରେ ଗ୍ୟାସ ଦର ପାଇଁ ଚିନ୍ତିତ ନା ତାଙ୍କର ଯୋଉ ତାଙ୍କ ଉପରେ ଯୋଉ
ସୁରତ ବାବୁ, ଗ୍ୟାସ ଦର ଗୋଟିଏ ପ୍ରସଙ୍ଗ ନା ନାହିଁ?
ଆଁ?
ଗ୍ୟାସ ଦରଟି ଗୋଟିଏ ପ୍ରସଙ୍ଗ ନା ନୁହେଁ, ଏହା ବି ଜାଣିବା ପାଇଁ ଚାହେଁ।
ମୁଁ ଶୁଣନ୍ତୁ, ପ୍ରସଙ୍ଗ ବୋଲି ମନା କରୁନାହିଁ। ଗ୍ୟାସ ଦର ବଢି ନାହିଁ ବୋଲି ମନା କରୁନାହିଁ। ବଢିବାର କାରଣ ସମ୍ପର୍କରେ ବିଭିନ୍ନ ସ୍ତରରେ ଆଗରୁ ଉତ୍ତର ଦିଆଯାଇଛି, ଏକଥା ଦେଶବାସୀଙ୍କୁ ସମସ୍ତଙ୍କୁ ଜଣାଅଛି। କିନ୍ତୁ ବିଜୁ ଜନତା ଦଳ ଯୋଉ ଯେତେବେଳେ ଯୋଉ ସମୟରେ ଏକଥା ଉଠେଇଛି, ଏ ଦର ଆଜି ବଢିନି, ଦର ଦିନକରେ ବଢିନି କି ଏଇ ଦିବ୍ୟଶଙ୍କର ମିଶ୍ରଙ୍କ ଘଟଣା ପରେ ଦର ବଢିନି। କିନ୍ତୁ ଏବେ ସେଥିରୁ ରକ୍ଷା ପାଇବା ପାଇଁ ଯେଭଳି ଭାବରେ ତାକୁ ଢାଲ ଭାବରେ ବ୍ୟବହାର କରୁଛନ୍ତି, ଲୋକଙ୍କୁ ଏକଥା ଜାଣିବାରେ ଅସୁବିଧା ନାହିଁ, ଅଛପା ନାହିଁ। ଲୋକ ଭରସା କରୁନାହାନ୍ତି, ଲୋକ ଜାଣୁଛନ୍ତି ଏ ଘଟଣାକୁ ପାଣିଚିଆ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ଏଭଳି ଏକ ଘଟଣାକୁ ସେମାନେ ଛୋଟ ଘଟଣା ବୋଲି ଭାବୁଛନ୍ତି, ତାଙ୍କ ବ୍ୟବହାରରୁ ଜଣା ପଡୁଛି। ତେଣୁ ସେ କଥାକୁ ଓଡ଼ିଶାବାସୀ କ୍ଷମା ଦେବାକୁ ଚାହୁଁନାହାନ୍ତି। ଏ କଥାକୁ ମୁଖ୍ୟ ବିରୋଧୀ
ଆଜ୍ଞା, ସୁରତ ବାବୁ, ଆଉ ଗୋଟେ କଥା ଶେଷରେ ଜାଣିବା ପାଇଁ ଚାହିଁବି। ଏଥର କୁହାଯାଇଛି ବାଚସ୍ପତିଙ୍କ ତରଫରୁ, ଯେପରି ମିଟିଂ ପରେ ବାଚସ୍ପତି କହିଥିଲେ ଯେ ଏଥର ହୋହାଲ୍ଲା କରିପାରିବେ ନାହିଁ ବିରୋଧୀ। ତେବେ ଆପଣଙ୍କର ଷ୍ଟ୍ରାଟେଜିରେ ହୋହାଲ୍ଲା ରହିଛି ନା ସେଇ ସମୟରେ ଯଦି ହୋହାଲ୍ଲା ପାଇଁ କୌଣସି ପ୍ରକାରେ ମନା କରାଗଲା, ଆପଣ ଅନ୍ୟ କିଛି କରିବା ପାଇଁ ଭାବିଛନ୍ତି?
ଆମେ ଶୁଣନ୍ତୁ, ହୋ ହଲ୍ଲାଟା ତ ଗୋଟେ ମାନେ ଷ୍ଟ୍ରାଟେଜି ନୁହେଁ। ସରକାରୀ ଦଳକୁ, ସରକାରଙ୍କୁ ବିରୋଧୀ ଦଳ ତାର କ୍ଲିୟର କଟ କୋଶ୍ଚିନ୍ କରିବାକୁ ଚାହୁଁଛି ଓଡ଼ିଶାବାସୀଙ୍କ ତରଫରୁ ଏବଂ ସେ ଉତ୍ତର ତାକୁ ଦରକାର। ଏବଂ ଜଣେ ମାନେ ମୁଁ ପଚାରିବି, ଆଉ ଜଣେ ବିଧାୟକ ପଚାରିବ, ସମସ୍ତଙ୍କୁ ପଚାରିବାକୁ ମନା କରିନି। ଭିନ୍ନ ଭିନ୍ନ ପରପରେ ଭିନ୍ନ ଭିନ୍ନ ତରିକାରେ ଯିଏ ଯାହାର ପ୍ରଶ୍ନ ପଚାରିବ, ସେଟା ହୋ ହାଲ୍ଲା ସହିତ କିଛି ସମ୍ପର୍କ ନାହିଁ। ଏବଂ ସରକାର ତାକୁ ଅଧିକ ପରିସ୍ଥିତି ଜଟିଳ ନ କରିବା ପାଇଁ ତା ପୂର୍ବରୁ ସ୍ପଷ୍ଟୀକରଣ ଦେଇଦେବା ଦରକାର ଯେ କଣ କଲେ ଠିକ ହବ, ସାରା ଓଡ଼ିଶାବାସୀ ଠିକ କଥାଟା ବୁଝିଯିବେ।
ଆଜ୍ଞା, ନିହାତି ଭାବରେ ସୁରତ ବାବୁ, ବିଭିନ୍ନ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେଇ ସମୟରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ ବୈଠକରେ ସବୁ ଜିନିଷ ତ କରିଦେଇଛି। ଅନ୍ୟପଟେ ଯେତେବେଳେ କୁହାଯାଉଛି ବିଜୁ ଜନତା ଦଳ ମଧ୍ୟ ନିଜର ଷ୍ଟ୍ରାଟେଜି ରଖିଛି, କଂଗ୍ରେସ ମଧ୍ୟ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି। ତେବେ ଶୀତକାଳୀନ ଅଧିବେଶନ ଆସିଲେ ହିଁ ଜଣାପଡ଼ିବ କାହାର ପ୍ରସଙ୍ଗ ଏବଂ କାହାର ମୁଦ୍ଦା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯୋଉ ପ୍ରକାର ସୂଚନା ସୁରଥ ବାବୁ ଦେଉଥିଲେ, ଆପଣମାନେ ଶୁଣୁଥିଲେ।